ନାରାୟଣ ମେଣ୍ଡଲି, ସେକ୍ରେଟାରୀ, ବୀର ସାହେବ ବୃଦ୍ଧାଶ୍ରମ, ହୁମା।
ଜୟ ଜଗନ୍ନାଥ।
ତ ବହୁତ ଖୁସି ଜିନିଷଟେ ହେ। ସ୍ନାହାନ୍ନରେ ପୁରୀ ଦର୍ଶନ, ଜୀବନର ଶେଷ ସମୟରେ ଆଜି ଶ୍ରୀକ୍ଷେତ୍ରରୁ ଡାକରା ଆସିଲା, ଶ୍ରୀକ୍ଷେତ୍ରରେ ଲାଗିଲା ଡୋରି, ସମସ୍ତେ ଯିବେ ପୁରୀ। ସାଥି ଚାରିଟେବୁଲ ଟ୍ରଷ୍ଟର ସଭାପତି ସିଦ୍ଧୁ ଭାଇଙ୍କୁ କୋଟି କୋଟି ପ୍ରଣାମ କରୁଛୁ ଆମ ଅନୁଷ୍ଠାନ ତରଫରୁ। ତାଙ୍କର ସମସ୍ତ ଖର୍ଚ୍ଚ ବହନ କରିକରି ସେ ଆମର ସମସ୍ତ ମୋର ବାପା ମା ମାନଙ୍କୁ ଆଜି ପୁରୀ ଦର୍ଶନ କରି ତ 25 ଜଣ ଅଛନ୍ ଆଜ୍ଞା, ଆଜି 20 ଜଣ ଯାଉଛନ୍। ଆଉ ଯେଉଁମାନେ ନାଇଁ ପାରବାର୍, ପାରାଲିସିସ୍ ପେସେଣ୍ଟ ଅଛନ୍, ଗୋଡ଼ ଭାଙ୍ଗି ଯାଇଛି, ତାକୁ ଆମେ ଆମର ଆଶ୍ରମରେ ରଖିଛୁ ତାଙ୍କର ସେବା କରି କରବାର୍ ଲାଗି, ତାକୁ ନାଇଁ ଯେତେ ପୁରା କୋଟି କୋଟି ପ୍ରଣାମ କର୍ମୁ ଆମେ। ବହୁତ ବଢ଼ିଆ ସେବା ହେ। ଧନ ଅର୍ଜନ ଧର୍ମ କରି, ଧର୍ମେ ପ୍ରାପତ ନରହରି। ସିଦ୍ଧୁ ବାବୁଙ୍କୁ ଆମେ ସାଲ୍ୟୁଟ କରୁ।
ସିଦ୍ଧାର୍ଥ ଶାହ, ଏକ୍ସ ଭାଇସ୍ ଚେୟାରମ୍ୟାନ୍, ସମ୍ବଲପୁର। ଦେଖୁନ୍, ଗଲା ମାସେ ଆମେ ଚାରିଟା ବସ୍ରେ କୁମ୍ଭ ମେଳା ପଠେଇଥିଲୁ 200ରୁ ଉର୍ଦ୍ଧ୍ୱ ଲୋକକୁ। ଫେର୍ ଆମେ ବିଚାର କଲୁ ଯେ ବୃଦ୍ଧାଶ୍ରମର ଲୋକମାନେ ଯେହେତୁ ସେମାନେ ଆଶ୍ରମରୁ ବାହାରି ପାରୁନାହାନ୍ତି, କେହି ତାଙ୍କର ପ୍ରତି ଧ୍ୟାନ ଦେଉନାହାନ୍ତି, ସେମାନେ ମୃତ୍ୟୁବରଣ କରିଯାଉଛନ୍ତି। ତ ଆମେ ଚିନ୍ତା ଯେ ମୃତ୍ୟୁ କରବାର ଆଗରୁ କୌଣସି ଗୋଟେ ଧାମ ତାକୁ ଦର୍ଶନ କରେଇଦେବାର କଥା। ତ ସେଥିରେ ଆମେ ପୁରୀଧାମ ଆମେ ବିଚାର କଲୁ ପାଖେ ଅଛି ବୋଲି। ତ ଆଜି ଗୋଟେ ବସ୍ରେ 51, 51 ଲୋକକୁ ଆମେ ପୁରୀ ଦର୍ଶନ କରିକି ନେଇଯିବୁ। ଦେଖୁନ୍, ଏଇ ତୀର୍ଥ କରାବାର ତ ସବୁଥିରୁ ଶାନ୍ତି ଲାଗୁଛେ, ବାକି ଯାହା ସେବା ଗୋଟେ ଆଡ଼େ ହେଇଯାଉଛେ, ଏଇଟା ଗୋଟେ ଆଡ଼େ ହେଇଯାଉଛେ। ତ ଆମେ ଚିନ୍ତା କରୁଛୁ ପ୍ରତ୍ୟେକ 3 ମାସେ କାଶୀ ହଉ କି ଅଯୋଧ୍ୟା ହଉ, ସବୁ ନିକେ ଗୋଟେ ଗୋଟେ ବସ୍ ନେଇକି ଯିବୁ।